ଭୁବନେଶ୍ୱର କଟକରେ କଲ୍ୟାଣ ଜୁଏଲର୍ସର ଉପସ୍ଥିତି ବିସ୍ତାର, ନୂଆ ସୋରୁମକୁ ଉଦ୍ଘାଟନ କଲେ ବଲିଉଡ଼ ଅଭିନେତା ଅକ୍ଷୟ କୁମାର। କାର୍ଯ୍ୟକ୍ରମରେ ବଲିଉଡ଼ ଅଭିନେତା ଅକ୍ଷୟ କୁମାର ଆକର୍ଷଣ ରହିଥିଲେ। ଏହି ଅବସରରେ ସେ କହିଛନ୍ତି, ନୂଆ ସୋରୁମ ଶୁଭାରମ୍ଭ କରି ଅତ୍ୟନ୍ତ ଖୁସି ଅଛନ୍ତି। ବିଶ୍ୱାସ, ସ୍ୱଚ୍ଛତା ଏବଂ ଗ୍ରାହକ କେନ୍ଦ୍ରିକ ପଦକ୍ଷେପକୁ କଲ୍ୟାଣ ସର୍ବଦା ପ୍ରାଥମିକତା ପ୍ରଦାନ କରିଆସିଛି। ଏଭଳି ଏକ ବ୍ରାଣ୍ଡକୁ ଗ୍ରାହକ ଭଲ ପାଇବା ଜାରି ରଖିବେ ବୋଲି ଆଶା ରଖିଛନ୍ତି ଅକ୍ଷୟ କୁମାର। ଓଡ଼ିଶା ଆସି ବହୁତ ଖୁସି ଥିଲେ ଏବଂ ଓଡ଼ିଶା ଲୋକ ସମ୍ପର୍କକୁ ବେଶ ଗୁରୁତ୍ୱ ଦିଅନ୍ତି। ସଚ୍ଚୋଟତା ଏବଂ ସ୍ୱତନ୍ତ୍ରତା ପାଇଁ ଓଡ଼ିଆମାନେ ବେଶ ଜଣାଶୁଣା। ନିଶାଠାରୁ ଦୂରରେ ରହିବା ଲାଗି ମଧ୍ୟ ସେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ।
किस्मत उसका ध्यान रखती है, ये बात याद रखना। इसको ये मत समझना ये कोई छोटी बात है, ये बहुत बड़ी बात है, ये ट्राइड एंड टेस्टेड वाली बात है। जो इंसान अपने माँ बाप का ध्यान रखता है, मैं सच बता रहा हूं, उसकी जिंदगी उसका ध्यान रखती है। ये मैंने देखा है, मैंने सीखा है। बहुत बहुत धन्यवाद।
ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।